ମୋର ପ୍ରିୟ ବନ୍ଧୁମାନେ, ଆଜି ବହୁତ ଦିନ ପରେ ପୁଣି ଥରେ ଗୋଟେ ଭଏସ ଓଭର ଭିଡିଓ ନେଇ ଚାଲି ଆସିଛି। ଏପ୍ରିଲ 13ରେ ମୋ ପୁଅର ଜନ୍ମଦିନ ସେଲିବ୍ରେଟ ହେଇଥିଲା। ଜନ୍ମଦିନ ପାଇଁ କିଛି ପିଲା ଚାଲି ଆସିଛନ୍ତି, ଆହୁରି ପିଲାମାନେ ଆସିବାକୁ ବାକି ଅଛି। ଆଉ ଏଇଟା ହଉଛି ଆମର ଡେକୋରେଟ ବୟ। ଦେଖନ୍ତୁ, ଜନ୍ମଦିନ ପାଇଁ ପିଲାମାନେ କେତେ ଆନନ୍ଦରେ ଅଛନ୍ତି। ଏମାନଙ୍କ ଆନନ୍ଦ କହିଲେ ନ ସରେ। ଏଇ କେକ୍ ଟା ଗୋଟେ ଦିନ ପୂର୍ବରୁ ଅର୍ଡର ଦିଆ ହେଇଥିଲା। ପୁଅ କହୁଥିଲା ତାର ବେଣ୍ଟେନ କେକ୍ ଦରକାର। ସାଙ୍ଗମାନେ, ପ୍ରାୟତଃ 2 ମାସ ପରେ ଏମିତି ଭଏସ ଓଭର ବ୍ଲଗ ଆସିଛି। ଯଦି ଆପଣମାନଙ୍କୁ ଏମିତି ଭିଡିଓ ଦେଖିବାକୁ ଭଲ ଲାଗେ, ତାହେଲେ ମୁଁ ଆଗକୁ ଏମିତି ଭିଡିଓ ଆହୁରି ଆଣିବି। ସବୁ ପିଲାମାନେ ଆଉ ସବୁ ବଡମାନେ କହୁଛନ୍ତି, "ଅଭି, ଟିକେ କେକ୍ଟା କାଟ।" ହେଲେ ସେ କାହା କଥା ଶୁଣୁନି। ସେ କହୁଛି, ମୋ ବେଷ୍ଟ ଫ୍ରେଣ୍ଡ ଆସିଲେ ହିଁ ମୁଁ କେକ୍ଟା କଟ୍ କରିବି। ତାପରେ ତା ବେଷ୍ଟ ଫ୍ରେଣ୍ଡ ଆସିଲା ପରେ ସେ କେକ୍ଟା ଖୁସିରେ କଟ୍ କଲା ଆଉ ଫାଷ୍ଟ କେକ୍ ପିସ୍ଟା ତା ବେଷ୍ଟ ଫ୍ରେଣ୍ଡକୁ ହିଁ ସେ ଖୁଆଇଲା। ତାପରେ ତା ବେଷ୍ଟ ଫ୍ରେଣ୍ଡ ବି ତାକୁ କେକ୍ ଖୁଆଇଲା। ତାପରେ ଅନ୍ୟ ସବୁ ପିଲାମାନଙ୍କୁ କେକ୍ ଖୁଆଇଲା ପରେ, ୟା ପରେ ଆମେ ଯୋଉ ଟିଫିନ ବ୍ୟବସ୍ଥା କରିଥିଲୁ, ସବୁ ଛୁଆମାନଙ୍କୁ ଖାଇବାକୁ ଦିଆଗଲା। ତାପରେ ସମସ୍ତେ ମିଶି ଆନନ୍ଦରେ ଖାଇଲେ, ଟିକେ ଗପସପ ବି ହେଲେ। ଯାହା ହଉ, ପିଲାମାନେ ଆଉ ଆମେ ମିଶି ସବୁ ଏଇ ବାର୍ଥଡେଟାକୁ ବହୁତ ଏନଜୟ କଲୁ। ଏବେ ଆସି ଆମେ ଗିଫ୍ଟ ଓପନ କରିବାକୁ ଲାଗିଗଲୁ, ଯୋଉ ସବୁ ଗିଫ୍ଟ ତା ଭାଇ ଭଉଣୀମାନେ, ସାଙ୍ଗମାନେ ଆଣିଥିଲେ। ଏଇ ଫଟୋ ବାଲା କପ୍ ଆଉ ବୋତଲଟା ତା ଦିଦି ତାକୁ ଗିଫ୍ଟ କରିଛି। ତାପରେ ଗିଫ୍ଟରେ ଯୋଉ ସବୁ ଚକୋଲେଟ ମିଳିଥିଲା, ସବୁ ଚକୋଲେଟ ମୁଁ ଛୁଆଙ୍କ ମଧ୍ୟରେ ବାଣ୍ଟି ଦେଲି। ତ ସାଙ୍ଗମାନେ, ଆଜି ବାର୍ଥଡେ ପାର୍ଟିଟା ଏଇଠି ସରିଲା। ଭିଡିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।